ଗୋଟିଏ ଦାବି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା। ଅଡ଼ି ବସିଛି ବିଜେଡି। ବିଧାନସଭା ପରେ ରାଜଭବନ। କ'ଣ କରିବେ ମୋହନ ସରକାର? କଟକ ଏସସିବି ବଡ଼ ମେଡିକାଲ ଅଗ୍ନିକାଣ୍ଡ। ଜୀବନ ବଞ୍ଚିଯିବା ଆଶା ନେଇ ଯେଉଁ ବେଡ୍ରେ ରୋଗୀ ଶୋଇଥିଲେ, ସେଇ ବେଡ୍ରେ ହିଁ ସବୁଦିନ ପାଇଁ ଶୋଇଗଲେ। ସିଷ୍ଟମର ଭୁଲ, କର୍ମଚାରୀଙ୍କ ଅବହେଳା ଆଉ ସରକାରଙ୍କ ଦୁର୍ବଳତା ଗଣି ଗଣି 13ଟା ଜୀବନ ନେଇଗଲା। ସେହି ଦିନଠୁ ଆଜି ଯାଏଁ ରାଜ୍ୟ ରାଜନୀତି ଥରହର ହେଉଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦେବାକୁ ଅଡ଼ି ବସିଛି ବିଜେଡି। ଏନେଇ ବିଧାନସଭାଠୁ ରାଜଭବନ ସବୁଠି ହୋ ହଲ୍ଲା କରୁଛି ବିଜେଡି। ଏସସିବି ଟ୍ରାଜେଡିରେ ଏଯାଏଁ ମୋହନ ସରକାର ଆକ୍ସନ ଭାବେ ଅଗ୍ନିଶମ ବିଭାଗର କିଛି କର୍ମଚାରୀଙ୍କୁ ସସ୍ପେଣ୍ଡ କରିଛନ୍ତି। ସେମିତି ବଡ଼ ମେଡିକାଲର କିଛି ତଳିଆ ବାବୁଙ୍କ ଚାକିରି ଖାଇଯାଇଛନ୍ତି। ହେଲେ ଏଯାଏଁ ସୁରକ୍ଷିତ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଯାହାକୁ ମୁଦ୍ଦା କରି ରାଜ୍ୟର 10ଟି ପ୍ରମୁଖ ବିରୋଧୀ ଦଳ ଏକଜୁଟ ହୋଇଛନ୍ତି। ସର୍ବଦଳୀୟ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ତୁରନ୍ତ ବହିଷ୍କାର ଦାବିରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଅବହେଳା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯାଉ, ପ୍ରତ୍ୟେକ ମୃତକଙ୍କ ପରିବାରକୁ 1 କୋଟି ଟଙ୍କାର ସହାୟତା ଏବଂ ପରିବାରର ଜଣେ ସଦସ୍ୟଙ୍କୁ ସରକାରୀ ଚାକିରି ପ୍ରଦାନ କରାଯାଉ ଏବଂ ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କ ସମେତ ଦାୟୀ ଅଧିକାରୀ ଓ ବିଦ୍ୟୁତ୍ ଠିକାଦାରଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଏମିତି ଅନେକ ଦାବି କରିଛନ୍ତି ବିରୋଧୀ ଦଳ। ଯଦି ଆଗାମୀ ଦିନରେ ଏହି ଦାବିଗୁଡ଼ିକ ପୂରଣ ନ ହୁଏ, ତେବେ ସାରା ରାଜ୍ୟରେ ଆନ୍ଦୋଳନକୁ ଆହୁରି ତୀବ୍ର କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହାକୁ ସମର୍ଥନ ମଧ୍ୟ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦେଖାଯାଉ, ବିରୋଧୀଙ୍କ ଚାପରେ ମନ୍ତ୍ରୀ ମହାଲିଙ୍ଗ ଇସ୍ତଫା ଦେଉଛନ୍ତି ନା ତାଙ୍କୁ ବହିଷ୍କାର କରାଯାଉଛି, ନା ମୋହନ ସରକାର ପୁଣି କିଛି କଥାରେ ଫାଙ୍କି ଆଗକୁ ବଢ଼ୁଛନ୍ତି। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।